ନା ବୈଦେଶିକ ନୀତି କ'ଣ? ଏଇଟା ଦେଖ, ୟୁନିଟ୍ 4ର ବୈଦେଶିକ ନୀତି କ'ଣ ନା କୌଣସି ରାଷ୍ଟ୍ର ଅନ୍ୟମାନଙ୍କ ସହିତ ସମ୍ପର୍କ ସ୍ଥାପନ କରି ନ କରି ଚାଲିପାରିବ ନାହିଁ। ତେଣୁ ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ହେଉଛି ବୈଦେଶିକ ନୀତି। ତ ହାର୍ଟମ୍ୟାନଙ୍କ ମତରେ ବୈଦେଶିକ ନୀତି ହେଉଛି ସୁଚିନ୍ତିତ ଉପାୟରେ ବଛାଯାଇଥିବା ଜାତୀୟ ସ୍ୱାର୍ଥ ସମ୍ବଳିତ ଉକ୍ତିର ବିଧିବଦ୍ଧ ପରିପ୍ରକାଶ। ତେଣୁ ଜାତୀୟ ସ୍ୱାର୍ଥ ପାଇଁ ଅନ୍ୟ ରାଷ୍ଟ୍ର ସହିତ କିଭଳି ଭାବରେ ସମ୍ପର୍କ ରଖିବା, ଅର୍ଥନୈତିକ ସମ୍ପର୍କ, ରାଜନୈତିକ ସମ୍ପର୍କ କିମ୍ବା ସାମାଜିକ ସମ୍ପର୍କ ରଖିବା, ଏଇଟା ହେଉଛି ବୈଦେଶିକ ନୀତି। ନେକ୍ସଟ ପ୍ରଶ୍ନ, ବୈଦେଶିକ ନୀତିର ବିଭିନ୍ନ ଉପାଦାନ କ'ଣ? ବିଭିନ୍ନ ଉପାଦାନ ହେଉଛି ଏ ବୈଦେଶିକ ନୀତିର କୂଟନୀତି କରିବା, ପରିପ୍ରସାର, କ୍ଷମତାର ସନ୍ତୁଳନ, ପୁଣି ସାମୂହିକ ନିରାପତ୍ତା, ଆନ୍ତର୍ଜାତୀୟ ଆଇନ, ଅର୍ଥନୈତିକ ଟଣା, ମାନେ ରାଜନୈତିକ, ଅର୍ଥନୈତିକ ତଥା ଅଣରାଜନୈତିକ ପ୍ରଣାଳୀ ଗୁଡ଼ିକ ଏହାର ପୃଷ୍ଠପୋଷକ। ଓକେ, ତ କୂଟନୀତିଜ୍ଞ କେଉଁ କେଉଁ ମାନେ ଅନ୍ୟ ରାଷ୍ଟ୍ର ସହିତ କେମିତି କୂଟନୀତି କରିବା, କେମିତି ମାନେ ଅର୍ଥନୈତିକ ସମ୍ପର୍କ କରିବା, ପରିପ୍ରସାର କରିବା, କ୍ଷମତାର ସନ୍ତୁଳନ କରିବା, ଏଗୁଡ଼ିକ ବୈଦେଶିକ ନୀତି। ନେକ୍ସଟ ପ୍ରଶ୍ନ, ଉପନିବେଶବାଦ କ'ଣ? ଯେତେବେଳେ କୌଣସି ରାଷ୍ଟ୍ର ଅନ୍ୟ ଏକ ରାଷ୍ଟ୍ରର ରାଜନୈତିକ ନିୟନ୍ତ୍ରଣ ହାତକୁ ନିଏ ତଥା ଆର୍ଥିକ ଦୃଷ୍ଟିରୁ ଶୋଷଣ କରେ, ଏହାକୁ ସାମ୍ରାଜ୍ୟବାଦ ବା ଉପନିବେଶବାଦ କୁହାଯାଏ। ଯେମିତିକି ଇଂଲଣ୍ଡ ଯେତେବେଳେ ଥିଲା, ଇଂରେଜମାନେ, ତେଣୁ ଭାରତ ଗୋଟିଏ ରାଷ୍ଟ୍ର ଥିଲା। ଭାରତର ସେ ରାଜନୈତିକ ମାନେ ରାଷ୍ଟ୍ରର ଭାରତର ରାଜନୈତିକ ନିୟନ୍ତ୍ରଣ ହାତକୁ ନେଇଥିଲେ ଏବଂ ନିଜର ଆର୍ଥିକ ଦୃଷ୍ଟିରୁ ଶୋଷଣ କରିଥିଲେ ଏବଂ ନିଜର ରାଜନୈତିକ ଅର୍ଥନୈତିକ ଲାଭ ସେମାନେ ନେଇଥିଲେ ଏଇ ଭାରତବର୍ଷରୁ। ତେଣୁ ଭାରତ ଗୋଟିଏ ସାମ୍ରାଜ୍ୟବାଦ, ଗୋଟିଏ ଉପନିବେଶ ରହିଥିଲା। ଓକେ, ତେଣୁ ଏ ଦୃଷ୍ଟିରୁ ପରାଧୀନ ଭାରତ ଉପନିବେଶିକ ରାଷ୍ଟ୍ର ହେଲାବେଳେ ଇଂଲଣ୍ଡ ଉପନିବେଶୀ ବା ସାମ୍ରାଜ୍ୟବାଦୀ ରାଷ୍ଟ୍ର ଥିଲା। ଓକେ, ତାପରେ ଦେଖିବା ନୂତନ ସାମ୍ରାଜ୍ୟବାଦ କ'ଣ? ବର୍ତ୍ତମାନ ସାମ୍ରାଜ୍ୟବାଦ ଉପନିବେଶବାଦର ଲୋପ ପାଇଛି, କିନ୍ତୁ କୌଣସି ରାଷ୍ଟ୍ର ଅଧୁନା ମାନେ ବର୍ତ୍ତମାନ ସାମ୍ରାଜ୍ୟବାଦୀ ହୋଇପାରିବେ ନାହିଁ। ତଥାପି ପରୋକ୍ଷରେ ଅନ୍ୟ ରାଷ୍ଟ୍ରକୁ ନିୟନ୍ତ୍ରଣ ରଖିବାକୁ ନୂତନ ସାମ୍ରାଜ୍ୟବାଦ କୁହାଯାଉଛି। ତେଣୁ କିଛି ରାଷ୍ଟ୍ର ଅନ୍ୟ ରାଷ୍ଟ୍ରକୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ଯେମିତିକି ରଷିଆ ଗୋଟେ ଏକ୍ଜାମ୍ପଲ୍ ଦେଇଦେବ। ରଷିଆ ୟୁକ୍ରେନ୍ ଉପରେ ଜାହିର କରୁଛି ତାର ଅନ୍ୟ ମାନେ ୟୁକ୍ରେନ୍ ଉପରେ ନିୟନ୍ତ୍ରଣ ଜାହିର କରୁଛି। ତେଣୁ ଯାହା ମୁଖ୍ୟତଃ ଆର୍ଥିକ, ସାଂସ୍କୃତିକ ଅଟେ। ତେଣୁ ନୂତନ ସାମ୍ରାଜ୍ୟବାଦ ଏହାକୁ କୁହାଯାଏ। ତେଣୁ ଯଦିଓ ସାମ୍ରାଜ୍ୟବାଦ ସାମ୍ରାଜ୍ୟକୁ ବଢ଼ାଇବା ପାଇଁ ଏବେ କୌଣସି ଉପାୟ ନାହିଁ, ତଥାପି ଅନ୍ୟ ରାଷ୍ଟ୍ର ଉପରେ ନିୟନ୍ତ୍ରଣ ରଖିବାକୁ ନୂତନ ସାମ୍ରାଜ୍ୟବାଦ କୁହାଯାଏ। ବର୍ଣ୍ଣ ବୈଷମ୍ୟ ନୀତି କ'ଣ ନା ବର୍ଣ୍ଣ ବୈଷମ୍ୟ ନୀତି କହିଲେ ବର୍ଣ୍ଣ ଭିତ୍ତିରେ ମଣିଷ ମଣିଷ ଭିତରେ ବିଭେଦ, ଏ ଯେଉଁ କଳା ଗୋରା ଭେଦଭାବ, ତମେ କଳା ମୁଁ ଗୋରା, ତମେ ହେଉଛ କଳା ତେଣୁ ନୀଚ ଜାତି, ଆମେ ହେଉଛୁ ଗୋରା ତେଣୁ ସୁପର ଜାତି ବା ଉତ୍କୃଷ୍ଟ ଜାତି। ତ ଏଇ ଯେଉଁ ବର୍ଣ୍ଣ ବୈଷମ୍ୟ ନୀତି, ଦକ୍ଷିଣ ଆଫ୍ରିକାର ଉତ୍କଟ ବର୍ଣ୍ଣ ବୈଷମ୍ୟ ନୀତି ଭାରତର ପ୍ରଥମେ ଆନ୍ତର୍ଜାତିକ ସ୍ତରରେ ବିରୋଧ କରିଥିଲା ଭାରତ ଏହି ନୀତିକୁ, ବର୍ଣ୍ଣ ବୈଷମ୍ୟ ନୀତିକୁ। ନେକ୍ସଟ ପ୍ରଶ୍ନ, ଗୋଷ୍ଠୀ ନିରପେକ୍ଷତା କ'ଣ? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ତୁମେ ଜାଣିଛ, ଆନ୍ତର୍ଜାତିକ ଆକାଶରେ ଦୁଇ ବୃହତ ଶକ୍ତିର ଅଭ୍ୟୁଦୟ ହେଲା। ଗୋଟେ ହେଉଛି ଆମେରିକା, ଆଉ ଗୋଟେ ହେଉଛି ରଷିଆ। ତେଣୁ ନିଜ ନିଜର ଗୋଷ୍ଠୀ ସେମାନେ ତିଆରି କଲେ। ଆମେରିକା ତାର ଗୋଷ୍ଠୀ ତିଆରି କଲା ନାଟୋକୁ ନେଇ, ଆଉ ନାଟୋ NATO ନାଟୋକୁ ନେଇ, ନାଟୋ କଣ୍ଟ୍ରିଜମାନଙ୍କୁ ନେଇକି, ଆଉ ରଷିଆ ତାର ୱାର୍ସୋ ପ୍ୟାକ୍ଟ କରି ଗୋଟିଏ କ'ଣ ଗୋଷ୍ଠୀ ଗୁଡ଼ିକ କ'ଣ ନିଜର ଗୋଷ୍ଠୀ ତିଆରି କଲା। ତେଣୁ ଯେଉଁ ନୂଆ କରି ଯେଉଁ ଦେଶମାନେ ଆସିଛନ୍ତି, ସେମାନେ କିଛି ଜାଣିପାରିଲେନି କେଉଁଠି ଜଏନ୍ କରିବେ ଏବଂ ସେମାନେ ନିରପେକ୍ଷ ରହିବାକୁ ଚାହିଁଲେ। ତେଣୁ କାହାକୁ ସମର୍ଥନ ନ ଦେଇ ସେମାନେ ନିରପେକ୍ଷତା ଅବଲମ୍ବନ କଲେ। ଏହାକୁ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ବୋଲି କୁହନ୍ତି। ଜବାହରଲାଲ ନେହେରୁ ଏହାର ମୁଖ୍ୟ ପ୍ରବକ୍ତା। ପଞ୍ଚଶୀଳ ନୀତି କ'ଣ? ପଞ୍ଚଶୀଳ ନୀତି ଭାରତୀୟ ବୈଦେଶିକ ନୀତିର ଏକ ନିଜସ୍ୱ ଉଦ୍ଭାବନ ହେଉଛି ପଞ୍ଚଶୀଳ ନୀତି। ଓକେ, ନିଜସ୍ୱ ଉଦ୍ଭାବନ। 1954 ମସିହା ଜୁନ୍ 1 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ନେହେରୁ ଆଉ ଚୀନର ପ୍ରଧାନମନ୍ତ୍ରୀ ଚାଓ ଏନ୍ ଲାଓ ପାଞ୍ଚଟି ନୀତି ସମ୍ବଳିତ ଏକ ଚୁକ୍ତିରେ ସ୍ୱାକ୍ଷର କରିଥିଲେ। ଏହାକୁ ପଞ୍ଚଶୀଳ ନୀତି କୁହାଯାଏ। ଓକେ, 14 ନମ୍ବର। ଆଚ୍ଛା, ନେକ୍ସଟ ପ୍ରଶ୍ନ, କାର୍ଗିଲ ଯୁଦ୍ଧ ବିଷୟରେ କ'ଣ ଜାଣ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆଣିଛି ମୁଁ ପିଲାମାନେ, ଯେଉଁଗୁଡ଼ିକ ପଡ଼ିବ ତୁମ ପରୀକ୍ଷାରେ। କାର୍ଗିଲ ହେଉଛି ଏକ ସାମରିକ ଅଞ୍ଚଳ। ଓକେ, ତ 1999 ମସିହା ମେ 6 ତାରିଖରେ ଭାରତ ସହ ଦ୍ୱିପାକ୍ଷିକ ଆଲୋଚନା କଲାବେଳେ ସେଇଦିନ ପାକିସ୍ତାନର ଅନୁପ୍ରବେଶକାରୀମାନେ କାର୍ଗିଲର 6-7 କିଲୋମିଟର ଭାରତ ମଧ୍ୟକୁ ପ୍ରବେଶ କରିଥିଲେ। ଏହା କାର୍ଗିଲ ଯୁଦ୍ଧ ଆଡ଼କୁ ଟାଣି ନେଲା। ଓକେ, ତ କାର୍ଗିଲ ଗୋଟିଏ ସାମରିକ ଅଞ୍ଚଳ। ତ ପାକିସ୍ତାନର ଯେଉଁ ଆକ୍ରମଣ, କଡ଼ା ଜବାବ ଦେଇଥିଲା ଭାରତ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ବୁଦ୍ଧଙ୍କ ହସ ଯୋଜନା କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବୁଦ୍ଧଙ୍କ ହସ ଯୋଜନା 1974 ମସିହା ମେ 18 ତାରିଖରେ ପ୍ରଥମ ଆଣବିକ ବୋମା ବିସ୍ଫୋରଣ ପରୀକ୍ଷା କଲା, ନାଇଁ କି? ତେଣୁ ଭାରତ ପ୍ରଥମ ଆଣବିକ ବୋମା ବିସ୍ଫୋରଣ ପରୀକ୍ଷା କଲା। ଦ୍ୱିତୀୟ ଥର ସେଇଭଳି ପରୀକ୍ଷା 1998ରେ ମଇ ମାସରେ ପୁନରାବୃତ୍ତି ଘଟାଇଲା। ତ ଭାରତର ଏହି ବୋମା ପରୀକ୍ଷଣକୁ ବୁଦ୍ଧଙ୍କ ହସ ଯୋଜନା କୁହାଯାଏ। ନେକ୍ସଟ ପ୍ରଶ୍ନ, ହିନ୍ଦୁ ଚୀନ ଭାଇ ଭାଇ ନୀତି କ'ଣ? ଏଇଟା ବି ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଡ଼େ। 1954 ମସିହାରେ ଭାରତ ସହ ବନ୍ଧୁତା ବଢ଼ାଇବା ପାଇଁ ଚୀନ ପଞ୍ଚଶୀଳ ନୀତିରେ ସ୍ୱାକ୍ଷର କଲା। କେବେ? 1954 ମସିହାରେ। ଭାରତୀୟ ଓ ଚୀନାମାନେ ପରସ୍ପର ମଧ୍ୟରେ ଭାଇଚାରାର ନିଦର୍ଶନ ସ୍ୱରୂପ ହିନ୍ଦ ଚାଇନା ଭାଇ ଭାଇ ସ୍ଲୋଗାନ ଦେଉଥିଲେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ସାର୍କ କାହିଁକି ଗଠିତ ହେଲା? 1985 ମସିହା ଡିସେମ୍ବର ମାସରେ ସାତ ଗୋଟି ଦକ୍ଷିଣ ଏସିଆ ରାଷ୍ଟ୍ର, ଦକ୍ଷିଣ ଏସିଆର ସାତ ଗୋଟି ରାଷ୍ଟ୍ର, ଓକେ, ଏସିଆ ରାଷ୍ଟ୍ର ମିଶି ସାର୍କ ଗଠନ କରିଥିଲେ। ତ ଦକ୍ଷିଣ ଏସିଆରେ ଶାନ୍ତି ସଦ୍ଭାବନା ସୃଷ୍ଟି କରିବା, ଆଞ୍ଚଳିକ ସ୍ତରରେ ଆର୍ଥିକ ସହଯୋଗ କରିବା ଏହାର ଲକ୍ଷ୍ୟ ଅଛି। ଓକେ, ତାପରେ ଦେଖିବା ବ୍ରିକ୍ସ କହିଲେ କ'ଣ ବୁଝ? 2008 ମସିହାରୁ 2017 ମଧ୍ୟରେ ଚୀନ ଓ ଭାରତ ମଧ୍ୟରେ ବାଣିଜ୍ୟ କରିବାର ଦ୍ରୁତ ଗତିରେ ବୃଦ୍ଧି ପାଇଥିଲା, ନାଇଁ କି? ଚୀନ ଓ ଭାରତ ମଧ୍ୟରେ 2009 ମସିହାରେ ବ୍ରାଜିଲ, ରୁଷିଆ, ଭାରତ, ଚୀନ, ଦକ୍ଷିଣ ଆଫ୍ରିକାକୁ ନେଇ ବ୍ରିକ୍ସ ଗଠିତ ହୋଇଥିଲା। ଆଉ ଏହି ରାଷ୍ଟ୍ରଗୁଡ଼ିକ ପାରସ୍ପରିକ ବାଣିଜ୍ୟିକ ସମ୍ପର୍କ ରକ୍ଷା ପାଇଁ ଏଭଳି ସଂଗଠନ ଗଠନ କରିଛନ୍ତି। ଓକେ, ତ ଏଇଭଳି ଥିଲା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ, ଯେଉଁଟାକି 2 ମାର୍କିଆ ପ୍ରଶ୍ନ। ତେଣୁ ଏଇଭଳି ଭାବରେ ପୁଣି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ ପ୍ରଶ୍ନ ଗୁଡ଼ିକ ନେଇକି ଆସିବି, ଯେଉଁଟାକି ତୁମକୁ ପ୍ରାକ୍ଟିସ୍ କରାଇବା। ଓକେ, ଆଜି ଦିନଟା ସମସ୍ତେ ଯୋଡ଼ି ରୁହ ମୋ ସାଙ୍ଗରେ ଏବଂ ନୋଟିଫିକେସନ୍ ସବୁ ଅନ୍ କର, ଯେଉଁଟାକି ନୋଟିଫିକେସନ୍ରେ ଅଲ୍ କରିଦିଅ, ସାଙ୍ଗମାନଙ୍କୁ ଆଣିକି ଯୋଡ଼, ଯାହାଫଳରେ କି ଆମେ ପଢ଼ିବା, ଆଗକୁ ବଢ଼ିବା। Thank you very much. Vande Utkal Janani.